ବଡ ବଡ ହାତୀ ମାନେ ସବୁ ପାହାଡରୁ ଆସୁଛନ୍ତି, ସେ ପୋଲ ଭିତରେ ସବୁ ଗଳିକି ଯାଉଛନ୍ତି, କିନ୍ତୁ ପୋଲରେ ହାତୀ ଗଳି ଯାଉଛନ୍ତି, ତାଙ୍କ ଲାଙ୍ଗଳା ଯାକ ସବୁ ଲାଗି ଯାଉଛି। ହରିବୋଲ। ହାତୀ ଗଳିକି ପଳଉଛନ୍ତି, କିନ୍ତୁ ଲାଙ୍ଗଳ ଯାକ ଲାଗି ଯାଉଛି ପୋଲ ଭିତରେ। ବାଡ଼ ଖାଇଗଲା କ୍ଷେତ ନା କ୍ଷେତ ଖାଇଗଲା ବାଡ଼? ଦ୍ୱିତୀୟ ବ୍ୟକ୍ତି, ହାତୀ ଗଳିଗଲା, ଲାଞ୍ଜ ଲାଗିଗଲା। ତୃତୀୟ ବ୍ୟକ୍ତି, ଗାଈ ଛୁଆକୁ ଖାଇଗଲା। ଚତୁର୍ଥ, ବଡ ମାଠିଆରୁ ଛୋଟ ମାଠିଆକୁ ଢାଳିଲେ ଛୋଟ ମାଠିଆ ପୂର୍ଣ୍ଣ, ଛୋଟ ମାଠିଆରୁ ବଡ ମାଠିଆକୁ ଢାଳିଲେ ତାହା ଅଧା ହଉନି। ତ ଥରେ ଯୁଧିଷ୍ଠିର ମହାରାଜ ରାଜ ସିଂହାସନରେ ଉପବେଶନ କରିଛନ୍ତି, ମାନେ ଯୁଧିଷ୍ଠିର ମହାରାଜ ରାଜା ହେଇଯାଇଛନ୍ତି, ହସ୍ତିନାପୁର ରାଜଗାଦିର ରାଜା। ଏବଂ ତାଙ୍କର ସବୁଠାରୁ ବଳବାନ ଭାଇ କିଏ? ଭୀମ ବୃକୋଦର। ସିଏ ଅଛି ୱାଚମ୍ୟାନ, ମାନେ ମେନ୍ ଗେଟ୍ ପାଖରେ। ମହାରାଜ ଯୁଧିଷ୍ଠିର ରାଜଗାଦିରେ ବସିଛନ୍ତି, ଅତି ସୁନ୍ଦର ଭାବରେ ରାମରାଜ୍ୟ ଭଳି ରାଜ୍ୟକୁ ପାଳନ କରୁଛନ୍ତି। ଅକସ୍ମାତ ଗୋଟିଏ ହସ୍ତିନାପୁରର ଲୋକ ଆସି ପହଞ୍ଚିଲା ରାଜଉଆସ ପାଖରେ ଏବଂ ପଶିବା ପାଇଁ ସେ ପ୍ରୟାସ କରୁଛି ଭିତରକୁ। ଭୀମ କହୁଛନ୍ତି, ଏଇ କୁଆଡେ ଯିବ ତମେ? ନା, ମୁଁ ମହାରାଜଙ୍କୁ ଭେଟିବା ପାଇଁ ଯିବି। ଭୀମ ପଚାରୁଛନ୍ତି, କଣ ପାଇଁ ତୁମେ ମହାରାଜଙ୍କୁ ଭେଟିବ? ତମର କଣ ଆବଶ୍ୟକ ଅଛି ମହାରାଜଙ୍କ ପାଖରେ? ନା, ମୋର ପ୍ରଶ୍ନ ଅଛି, ଅଭିଯୋଗ ଅଛି। ଭୀମ କହିଲେ, ତମର କଣ ପ୍ରଶ୍ନ ମତେ କୁହ, ମୁଁ ତାହା ସମାଧାନ କରିବି। ହରି ବୋଲ। ଇଏ ତ ବୃକୋଦର ଗଦାଭାରକୁ କାନ୍ଧରେ ପକେଇଛନ୍ତି। ତାଙ୍କୁ ଦେଖି ଜନତା ଜଣକ ଯୋଡ ହସ୍ତ ହେଇ କହିଲେ, ହେ ଭୀମସେନ, ଆଉ ଘଟଣା ହେଇଛି କଣ, ମୁଁ ଆମର ବାରିପଟେ ଟିକେ ଶାଗ, ଭେଣ୍ଡି, ବାଇଗଣ, ଲଙ୍କା ସବୁ ଲଗେଇଥିଲି। ଲଗେଇଛନ୍ତି କି ନାଇଁ ଆପଣମାନେ ଗାଁରେ ସବୁ? ଆଜିକାଲି କେହି ଫସଲ କରିବାକୁ ପସନ୍ଦ କରୁନାହାନ୍ତି, ପଇସା ତ ଅଭାବ ନାହିଁ, ଫସଲ କିଏ କରୁଛି? ହରିବୋଲ। କିନ୍ତୁ ସେତେବେଳେ ଲୋକମାନେ ସବୁ ଫସଲ କରୁଥିଲେ। ନମୋ ବ୍ରାହ୍ମଣ ଦେବାୟ ଗୋ ବ୍ରାହ୍ମଣ ହିତାୟ ଚ ଜଗତ ହିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ପ୍ରଭୁପାଦ କହନ୍ତି, ଗୋଟିଏ ଗାଈ ଆଉ ଯଦି ଗୋଟିଏ ଖଣ୍ଡ ଜମି ଅଛି, ତାହେଲେ ଗୋଟେ ପରିବାର ବଡ ଶାନ୍ତିରେ, ଆନନ୍ଦରେ ଏବଂ ଧାର୍ମିକତା ସହିତ ସେମାନେ ଜୀବନ ଯାପନ କରିପାରିବେ। ଆଜି ଆମ ପାଖରେ ଗାଈ ନାହିଁ କି ଜମି ନାହିଁ। ହରି ବୋଲ। ସେଥିପାଇଁ ଶାନ୍ତି ନାହିଁ। ତ ଲୋକଟି କହୁଛି କି ହେ ଭୀମସେନ, ମୁଁ ମୋ ବାରିପଟେ ଗୋଟେ ଛୋଟିଆ ଫସଲ ଲଗେଇଥିଲି, କ୍ଷେତି ଲଗେଇଥିଲି, ତା ଚାରିପଟେ ସବୁ ଛେଳି, ମେଣ୍ଢା, ଗାଈ ଆସିକି ଖାଇ ଯାଉଛନ୍ତି, ସେଥିପାଇଁ ଗୋଟେ ବାଡ଼ ଦେଇଥିଲି। ବାଡ଼ ଦିଅନ୍ତି ନା ଫସଲକୁ ରକ୍ଷା କରିବା ପାଇଁ। କହିଲେ ଗୋଟେ ବାଡ଼ ଦେଇଥିଲି, କିନ୍ତୁ ସକାଳ ପାଇଲା ମୁଁ ଯାଇକି ଦେଖେ ତ ସବୁ ବାଡ଼ ମାନେ ସବୁ କ୍ଷେତ ଖାଇ ଯାଇଛନ୍ତି। କିଏ ଖାଇଲା କ୍ଷେତ? ବାଡ଼। ଭେଣ୍ଡି ଗଛ, ବାଇଗଣ ଗଛ ସବୁ ଖାଇ ଯାଇଛନ୍ତି। କିଏ ଖାଇଛି? ଏଇ ଯୋଉ ବାଡ଼ ଲଗା ହେଇଛି, ଏ ବାଡ଼ କୋଉଠି କ୍ଷେତ ଖାଇଲାଣି କିଏ? ହରିବୋଲ। ତମ ଗାଁରେ ବାଡ଼ କ୍ଷେତ ଖାଉଛି ନା ଗାଈ କ୍ଷେତ ଖାଉଛି? ଗାଈ ଗୋରୁ କ୍ଷେତ ଖାଉଛନ୍ତି ନା। ଭୀମ କହିଲା, ତମେ ବୁଝିଥିଲ, ବାଡ଼ ଦେଇଥିଲ ସବୁ, ସେଟାକୁ ଖାଇଗଲେ ନା? ହଁ ପରା। କହିଲା, ମୁଁ ଏଇ ବିଷୟରେ ଉତ୍ତର ଦେଇପାରିବି, ତମେ ଯୁଧିଷ୍ଠିର ମହାରାଜଙ୍କ ପାଖକୁ ଯାଅ। ତାପରେ ଲୋକଟି ଯୁଧିଷ୍ଠିର ମହାରାଜଙ୍କ ପାଖକୁ ଗଲେ ଭିତରକୁ। ଆଉ 10 ମିନିଟ ଛାଡିକି ଆଉ ଜଣେ ଲୋକ ଆସିଲେ। ଭୀମ ପଚାରିଲେ, ତମେ କୁଆଡେ? ନା, ମୋର ବି ଗୋଟେ କାମ ଅଛି, ଅଭିଯୋଗ ଅଛି ମହାରାଜଙ୍କ ପାଖରେ। ନା, ତମ ଅଭିଯୋଗ ମତେ ଶୁଣାଅ, ମୁଁ ତାକୁ ସମାଧାନ କରିକି ଦେବି। ଏଥର ବ୍ୟକ୍ତି ଜଣକ କହିଲେ, ହେ ଭୀମସେନ, ଆମ ଗାଁ ପାଖରେ ଗୋଟେ ପୋଲ ଅଛି, ବ୍ରିଜ, ଯୋଉଥିରେ ପାଣି ଯାଏ। କହିଲେ ବଡ ବଡ ହାତୀ ମାନେ ସବୁ ପାହାଡରୁ ଆସୁଛନ୍ତି, ସେ ପୋଲ ଭିତରେ ସବୁ ଗଳିକି ଯାଉଛନ୍ତି, କିନ୍ତୁ ପୋଲରେ ହାତୀ ଗଳି ଯାଉଛନ୍ତି, ତାଙ୍କ ଲାଙ୍ଗଳା ଯାକ ସବୁ ଲାଗି ଯାଉଛି। ହରିବୋଲ। ହାତୀ ଗଳିକି ପଳଉଛନ୍ତି, କିନ୍ତୁ ଲାଙ୍ଗଳ ଯାକ ଲାଗି ଯାଉଛି ପୋଲ ଭିତରେ। ଭୀମ କହିଲେ, ହାତୀ ଗଳୁଛି ଗଳୁଛି ଆଉ ଲାଙ୍ଗଳ ଲାଗି ଯାଉଛି ନା? ହଁ ବା। ନା, ମୁଁ ତାର ଉତ୍ତର ଦେଇପାରିବି ନାହିଁ। ଆପଣ ମାନେ କିଏ ଦେଇପାରିବେ କି ଉତ୍ତର? ବୋଲେ ନହେଲେ ଫୋନ ଲଗେଇ ଉତ୍ତର ଦେବେ। ଅଛି ଉତ୍ତର କାହା ପାଖରେ ନା? ତ ଭୀମ କହିଲେ, ମୁଁ ଏ ବିଷୟରେ ଉତ୍ତର ଦେଇପାରିବି ନାହିଁ, ତମେ ଯୁଧିଷ୍ଠିର ମହାରାଜଙ୍କ ପାଖକୁ ଯାଅ। ତ କିଛି ସମୟ ପରେ ଆଉ ଜଣେ ଲୋକ ଆସିଲେ, ସିଏ ବି କହିଲେ, ମୋର ବି ମହାରାଜଙ୍କ ପାଖରେ କିଛି ଅଭିଯୋଗ ଅଛି। ଏଥର ଭୀମ ପଚାରିଲେ, ଏଇ ପ୍ରଶ୍ନ ତ ଉତ୍ତର କମ ସେ କମ ଦେବା ପାଇଁ ଚେଷ୍ଟା କରିବା, କୁହ କଣ ତମର ପ୍ରଶ୍ନ? ଏଥର ବ୍ୟକ୍ତି ଜଣକ କହିଲେ, ମହାରାଜ, କଣ କହିବି ଭୀମସେନ ପ୍ରଭୁ, ଗୋଟେ ଭଲ ଗାଈ ମୁଁ ପାଳନ କରିକି ରଖିଥିଲି, କିନ୍ତୁ ସେ ଗାଈ ଗୋଟେ ଛୁଆ ଜନ୍ମ କରିଥିଲା ନା ନାଇଁ? କିନ୍ତୁ ମୁଁ ଦେଖେ ସକାଳ ପାଇଲା ବେଳେ ଗାଈଟି ଚାଟି ଚାଟି ସେ ଛୁଆଟାକୁ ମାରି ଦେଇଛି। ଏମିତି ହୁଏ କି କେବେ? ଗାଈ ତା ଛୁଆକୁ କେବେ ମାରିପାରିବ? ଏହା ଅସମ୍ଭବ। ଭୀମସେନଙ୍କୁ ପଚାରୁଛନ୍ତି, ଆର ଉତ୍ତର ଆପଣ ଦେଇପାରିବେ କି? ନା ନା, ମୁଁ ଆର ଉତ୍ତର ଦେଇପାରିବି ନାହିଁ। ଏଥର ଭିତରକୁ ଲୋକଟି ଚାଲିଗଲା। କେତେ ଜଣ ଗଲେ? ତିନି ଜଣ। ପ୍ରଥମ ଲୋକଟିର ପ୍ରଶ୍ନ କଣ ଥିଲା? କ୍ଷେତ ଯାକ ସବୁ ବାଡ଼ ଖାଇଗଲେ ନା ନାଇଁ? ଏବଂ ଦ୍ୱିତୀୟ ପ୍ରଶ୍ନ, ହାତୀ ଗଳିଗଲା ଲାଞ୍ଜ ଲାଗିଗଲା। ତୃତୀୟ ପ୍ରଶ୍ନ, ଗାଈ ତା ବାଛୁରୀକି ଖାଇଗଲା। ଏଥର ଚତୁର୍ଥ ଲୋକଟି ଆସିଲା, 4 ନମ୍ବର ଲୋକ, ତାର ବି ଅଭିଯୋଗ ଥିଲା। ଏବଂ ଚତୁର୍ଥ ଲୋକଟି ପ୍ରଶ୍ନ କଲା କି ମୁଁ ଭିତରକୁ ଯିବା ପାଇଁ ଚାହେଁ। ଭୀମ କହିଲେ ନା, ଭିତରକୁ ଛାଡ଼ିଦେବିନି, ପ୍ରଶ୍ନ ମତେ ପଚାର। ଚତୁର୍ଥ ଲୋକଟି ପ୍ରଶ୍ନ ପଚାରିଲେ, କହିଲେ ହେ ଭୀମସେନ, ମୁଁ ଗୋଟେ ବିଶାଳ ବଡ ପାଣିର ପାତ୍ର ରଖିଛି, ଗୋଟେ ମାଠିଆ, ପାଣି ମାଠିଆ, ଯୋଉଥିରେ 20 ଲିଟର ପାଣି ରହେ। କେତେ ଲିଟର? 20 ଲିଟର ପାଣି। ଏବଂ ତା ସହିତ 5 ଲିଟର ବାଲା ଚାରିଟା ମାଠିଆ ରଖିଛି। କେତେଟା? ଚାରିଟା 5 ଲିଟର ବାଲା। ଯେତେବେଳେ 20 ଲିଟର ପାଣି ଢାଳୁଛି, ସେତେବେଳେ ଚାରିଟାକ ମାଠିଆ ଫୁଲ ହେଇଯାଉଛି, 5କୁ 20। କିନ୍ତୁ ସେଇ ଚାରିଟାକ ମାଠିଆ ଯେତେବେଳେ ପୁଣି 20 ଲିଟର ବାଲା ମାଠିଆକୁ ଢାଳୁଛି, ସେତେବେଳେ ତାର ଅଧା ବି ହଉନି। ନା ବୁଝିପାରିଲେ ନା ପ୍ରଶ୍ନ? ବଡ ମାଠିଆରୁ ଛୋଟ ମାଠିଆକୁ ଢାଳିଲେ ଛୋଟ ମାଠିଆ ପୂର୍ଣ୍ଣ ହଉଛି, କିନ୍ତୁ ଛୋଟ ମାଠିଆରୁ ଯେତେବେଳେ ବଡ ମାଠିଆକୁ ଢାଳୁଛି, ସେତେବେଳେ ସେ ମାଠିଆ ଅଧା ମଧ୍ୟ ହଉନି। ଏହା ସମ୍ଭବ କି? ଭୀମ କହିଲେ ଏ ପ୍ରଶ୍ନ ମୋ ମୁଣ୍ଡରେ ପଶୁନାହିଁ, ତମେ ଭିତରକୁ ଯାଅ। ତାପରେ ଗୋଟେ ଲୋକ ଛୋଟେଇ ଛୋଟେଇ ଧୀରେ ଧୀରେ ଆସିକି ପହଞ୍ଚିଲା। ଭୀମ ପଚାରିଲେ, ଭାଇ ତମେ କୁଆଡେ, ତମର ପ୍ରଶ୍ନ ଅଛି କି? ନା ହଁ ଅଛି ମୋର ପ୍ରଶ୍ନ। ନା କୁହ ତମର କଣ ପ୍ରଶ୍ନ? ଏଥର ଭୀମସେନ କହୁଛନ୍ତି, ଏ ବ୍ୟକ୍ତି ଜଣକ କହୁଛନ୍ତି, ହେ ବୃକୋଦର, ଆମ ଗାଁରେ ଗୋଟେ ଲୋକ ଅଛି, ସେ ଲୋକ ଗୋଟେ ଦି ହାତର ଗୋଟେ ସୂତା ରଖିଛି। କେତେ ହାତ? ଦୁଇ ହାତର ଗୋଟେ ସୂତା, କେବଳ ସୂତା ଖଣ୍ଡେ ରଖିଛି। ଆଉ ସେଇ ସୂତା ମାଧ୍ୟମରେ ସେ ବଡ ବଡ ପାହାଡ ମାନଙ୍କୁ ବାନ୍ଧିକି ସବୁ ଭାଙ୍ଗି ପକଉଛି। ଚିନ୍ତା କରିପାରୁଛନ୍ତି ଆପଣମାନେ? ଦି ହାତର ଗୋଟେ ସୂତା, ତା ଦେହରେ ପୁରା ବଡ ବଡ ପାହାଡ ଭାଙ୍ଗିକି ଗୁଣ୍ଡ କରୁଛି ସିଏ। ଭୀମସେନ ପ୍ରଶ୍ନ ଶୁଣିକି ଆଶ୍ଚର୍ଯ୍ୟ ହେଲେ, କହିଲେ ଇଏ ତ ମୋ କାନ ଉଠିଲା କାଳ ମୁଁ କଥା ଶୁଣି ନଥିଲି କେବେ। ଏଥର ତାଙ୍କୁ ମଧ୍ୟ ସେ ଭିତରକୁ ପଠେଇ ଦେଲେ। କେତେ ଜଣ ଗଲେ? 5 ଜଣ। କେତେ ଜଣ? 5 ଜଣ। ପ୍ରଥମ ବାଡ଼ ଖାଇଗଲା କ୍ଷେତ, ନା କ୍ଷେତ ଖାଇଗଲା ବାଡ଼। ଦ୍ୱିତୀୟ ବ୍ୟକ୍ତି ହାତୀ ଗଳିଗଲା ଲାଞ୍ଜ ଲାଗିଗଲା। ତୃତୀୟ ବ୍ୟକ୍ତି ଗାଈ ଛୁଆକୁ ଖାଇଗଲା। ଚତୁର୍ଥ ବଡ ମାଠିଆରୁ ଛୋଟ ମାଠିଆକୁ ଢାଳିଲେ ଛୋଟ ମାଠିଆ ପୂର୍ଣ୍ଣ, ଛୋଟ ମାଠିଆରୁ ବଡ ମାଠିଆକୁ ଢାଳିଲେ ତାହା ଅଧା ହଉନି। ହରିବୋଲ। ଏବଂ ପଞ୍ଚମ ବ୍ୟକ୍ତି ଦି ହାତ ସୂତାରେ ବଡ ବଡ ପାହାଡ ମାନଙ୍କୁ ଭାଙ୍ଗି ପକଉଛି। ହେଲେ ବର୍ତ୍ତମାନ ଭୀମ ଗୋଟିଏ ପ୍ରଶ୍ନର ବି ଉତ୍ତର ଦେଇପାରିଲା ନାହିଁ। ଆପଣମାନଙ୍କ ପାଖରେ ଅଛି? କାହା ପାଖରେ ଅଛି? ପିଲାମାନେ ଅଛି ନାହିଁ? କଣ ପାଠ ପଢୁଛ ସବୁ? ତ ଏଥର କଣ ହେଲା ନା, ଯେତେବେଳେ ରାତି ହେଲା, ସନ୍ଧ୍ୟା ହେଲା, ରାଜସଭା ମଉଳିଗଲା, ଯିଏ ଯାହା ବାଟରେ ସବୁ ଚାଲିଗଲେ। ଭୋଜନ କରି ଯେତେବେଳେ ଶୟନ ଅବସ୍ଥାକୁ ଯାଉଛନ୍ତି, ସେତେବେଳେ ଭୀମ ଯାଇ ଯୁଧିଷ୍ଠିର ମହାରାଜଙ୍କୁ ପଚାରୁଛନ୍ତି, କହୁଛନ୍ତି ହେ ଜ୍ୟେଷ୍ଠ ଭ୍ରାତା, ଦୟାକରି ମୋର ସନ୍ଦେହକୁ ମୋଚନ କରନ୍ତୁ। ତ ଯୁଧିଷ୍ଠିର ମହାରାଜ କହୁଛନ୍ତି କଣ ଭୀମ, ତମର କଣ ପ୍ରଶ୍ନ? ନା ହେ ଜ୍ୟେଷ୍ଠ ଭ୍ରାତା, ବଡ ଭାଇ, ଆଉ ଯୋଉ 5 ଜଣ ଲୋକ ଆପଣଙ୍କ ପାଖକୁ ଆସିଥିଲେ ଅଭିଯୋଗ ନେଇ, ଆପଣ କଣ ସେମାନଙ୍କର ସମାଧାନ ଦେଲେ? ନା ନିଶ୍ଚିତ ଦେଲି, ସେଥିପାଇଁ ତ ସେମାନେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କଲେ। ଏଥର ଭୀମ ବଡ ସନ୍ଦେହ ଭାବରେ ପଚାରୁଛନ୍ତି, କହୁଛନ୍ତି ଦୟାକରି ମତେ ତାର ଉତ୍ତର ସବୁ ଦିଅନ୍ତୁ। ହରି ବୋଲ। ଆପଣମାନଙ୍କୁ ଉତ୍ତର ଦରକାର କି? ଦରକାର ପକ୍କା? ତାହେଲେ ଜୋରସେ ହରିବୋଲ କୁହନ୍ତୁ, ହରି ବୋଲ। ତ ପ୍ରଥମ ପ୍ରଶ୍ନର ଉତ୍ତର କଣ? ଯୁଧିଷ୍ଠିର ମହାରାଜ କହିଲେ ଭୀମ, ସେମାନେ ମଣିଷ ନଥିଲେ, ସେମାନେ ଥିଲେ କଳିଯୁଗର ସବୁ ଲକ୍ଷଣ। କଳିଯୁଗର ଲକ୍ଷଣ କଣ ଲକ୍ଷଣ? ନା ପ୍ରଥମ ଲକ୍ଷଣ ହଉଛି କଳିଯୁଗରେ ପ୍ରଥମ ଲକ୍ଷଣ କଣ ଥିଲା? ବାଡ ସବୁ କ୍ଷେତ ଖାଇଯିବେ, ମାନେ ରକ୍ଷକ ମାନେ ଭକ୍ଷକ ସାଜିବେ କଳିଯୁଗରେ। ତୁମେ ଯାହାକୁ ଜଗେଇଥିବ ସେମାନେ ହିଁ ତୁମର ସର୍ବନାଶ କରିବେ। ଆମର ଗହିର ଭିତରେ ଗୋଟେ ଆମ୍ବ ଗଛ ଅଛି, ହରିବୋଲ। ହେଲେ ଆମ୍ବ ଫଳ ଆସିଲା ସେଥିରେ, ହେଲେ ଜଗିବାକୁ ତ ଲୋକ କିଏ ନାହାନ୍ତି।
ଯାହା କାମରେ ସେ ବ୍ୟସ୍ତ। ଆମେ ଯାଇକି ସେଠି ଦେଖିଲେ ଆମ୍ବ ଗଣ୍ଡେ ଫଳିଛି, କାହାକୁ ଜଗେଇବା, କଣ କରିବା? ସେଇ ଚାରିଟା ବିଲ ଛାଡିକି ଆଉ ଜଣଙ୍କର ଆମ୍ବ ଗଛ ଗୋଟେ ଅଛି। ହେଲେ ସେଠି ଗୋଟେ ପରିବାର ଜଗା ରଖା କରୁଛନ୍ତି। ଆମେ ଭାବିଲୁ ଭଲ ହେଲା, ଏଇ ଲୋକଙ୍କୁ ଦେଖେଇଦେଲେ ସେମାନେ ଆଉ ଆମ୍ବ ଜଗିଲେ ଆମର, ଆମେ ସୁରକ୍ଷିତ ଆମ୍ବ ପାଇବା। ତାଙ୍କୁ ଯାଇକି ଆମେ କହିଲୁ, ଆଜ୍ଞା ଆମ୍ବ ଗଛଟା ଆମର। ନା, କିଛି ଚିନ୍ତା କରନି, ତମ ଆମ୍ବକୁ ଆମେ ସୁରକ୍ଷା ଭାବରେ ରଖିବୁ, ତୋଳିଲା ବେଳେ ତମର ଅଧାକୁ ଆମର ଅଧା। 4 ଦିନ ପରେ ଆମେ ଗଲା ଆସକୁ ଆଜ୍ଞା ସେଥିରେ ଗୋଟେ ଆମ୍ବ ନାହିଁ। କିଏ ଖାଇଲା? କିଏ? ଯିଏ ଜଗିଥିଲା। ବାଳ ଖାଇଲା କ୍ଷେତ ନା, ବୁଝିପାରୁଛ ନା? ସେଥିପାଇଁ କଳି ଯୁଗରେ ଖାଇବା ଲୋକ ହଉଛନ୍ତି କିଏ ନା, ଯାହା ହାତରେ ଆମେ ସର୍ବସର୍ବା ଟେକି ଦେଇଛେ ସେମାନେ ହିଁ ବର୍ତ୍ତମାନ ସବୁ ଖାଇଯିବେ। କିଏ କହୁଛନ୍ତି? ଯୁଧିଷ୍ଠିର ମହାରାଜ କହୁଛନ୍ତି, ରକ୍ଷକ ମାନେ ଭକ୍ଷକ ସାଜିବେ, କଳିଯୁଗର ଲକ୍ଷଣ। ହଉଛି ନା ନାଇଁ? ହଉଛି ସମାଜରେ? ହଁ, ହଉଛି। ତାପରେ ଦ୍ୱିତୀୟ ପ୍ରଶ୍ନ କଣ ଥିଲା? ହାତୀ ଗଳିଗଲା, ଲାଞ୍ଜ ଲାଗିଗଲା। ଏଥର ଯୁଧିଷ୍ଠିର ମହାରାଜ କହୁଛନ୍ତି କି ଭୀମ, କଳିଯୁଗ ଯେତେବେଳେ ଆସିବ ସେତେବେଳେ ବଡ ବଡ ଅପରାଧୀ ମାନେ ଖୋଲାରେ ସେମାନେ ଖସିଯିବେ, ତାଙ୍କୁ କେହି ଦଣ୍ଡ ଦେଇପାରିବେ ନାହିଁ। କିନ୍ତୁ ଯୋଉମାନେ ଛୋଟିଆ ଛୋଟିଆ ଭୁଲ କରିବେ ସେମାନେ ବହୁତ ବଡ ବଡ ଦଣ୍ଡରେ ଦଣ୍ଡିତ ହେବେ। ହଉଛି ବର୍ତ୍ତମାନ କଳିଯୁଗରେ। ସେଥିପାଇଁ ଏ କଳିଯୁଗର ଲକ୍ଷଣ ହଉଛି କି ବଡ ବଡ ଭୁଲ କରୁଥିବା ବଡ ବଡ ଅପରାଧୀ ମାନେ ଖୁଲେଆମ ବୁଲିବେ, କିନ୍ତୁ ଛୋଟିଆ ଛୋଟିଆ ଭୁଲ କରୁଥିବା ଲୋକମାନେ, ନିର୍ଦ୍ଦୋଷୀ ଲୋକମାନେ ଦଣ୍ଡିତ ହେବେ। ଇଏ ହେଲା ହାତୀ ଗଳି ଯାଉଛି, ଲାଞ୍ଜ ସବୁ ଲାଗି ଯାଉଛି। ବର୍ତ୍ତମାନ ତୃତୀୟ ପ୍ରଶ୍ନ କଣ ଥିଲା? ତୃତୀୟ ପ୍ରଶ୍ନ, ଗାଈ ତା ଛୁଆକୁ ଚାଟି ଚାଟି ଖାଇଯାଉଛି। ଏବେ କଳିଯୁଗରେ ଆପଣମାନେ ଦେଖିବେ ବହୁତ ସନ୍ତାନ ମାନଙ୍କୁ ମା ମାନେ ହିଁ ଭ୍ରୂଣ ହତ୍ୟା କରୁଛନ୍ତି। କରୁଛନ୍ତି କି ନାହିଁ? ହଜାର ହଜାର ଲକ୍ଷ ଲକ୍ଷ ମାତ୍ରାରେ। ସେଥିପାଇଁ କଳିଯୁଗ କାହିଁ ଦିନ ଥିଲା ଯେ ଯୋଉ ସମୟରେ ଗର୍ଭରେ ଯେତେବେଳେ ଥିଲେ ପରୀକ୍ଷିତ ମହାରାଜ, ଉତ୍ତରାଙ୍କ ଗର୍ଭରେ ବ୍ରହ୍ମାସ୍ତ୍ର ଆସିଲା, ସେତେବେଳେ ଉତ୍ତରା ପ୍ରାର୍ଥନା କରୁଛନ୍ତି, କହୁଛନ୍ତି ହେ ପ୍ରଭୁ, ହେ ଜଗତପତି, ଦୟାକରି ମୋ ସନ୍ତାନକୁ ରକ୍ଷା କରନ୍ତୁ, ମୋର ବରଂ ମୃତ୍ୟୁ ହେଇଯାଉ ଚିନ୍ତା ନାହିଁ, କିନ୍ତୁ ମୋ ଗର୍ଭରେ ଥିବା ସନ୍ତାନକୁ ଆପଣ ରକ୍ଷା କରନ୍ତୁ। କିନ୍ତୁ ଆଜିକାଲି କଳିଯୁଗର ନାରୀ ମୋ ସନ୍ତାନ ବରଂ ନଷ୍ଟ ହେଇଯାଉ, ମୁଁ କେମିତି ସୁରକ୍ଷିତ ହେଇ ରହେ। ହରି ବୋଲ। ଆମ ଧନକୁ ବଞ୍ଚେଇବା ପାଇଁ, ଆମ ପ୍ରାଣକୁ ବଞ୍ଚେଇବା ପାଇଁ ଆମେ ମାନେ ଭ୍ରୂଣ ହତ୍ୟା କରିଚାଲିଛେ। ତ ଯୁଧିଷ୍ଠିର ମହାରାଜ କହୁଛନ୍ତି ଗାଈ ତା ଛୁଆକୁ ଖାଇଲା ଭଳି କଳିଯୁଗର ଜୀବମାନେ ନିଜ ସନ୍ତାନ ମାନଙ୍କୁ ନଷ୍ଟ କରିବେ। ହଉଛି ନା ନାଇଁ? ହଉଛି। ତାପରେ ଚତୁର୍ଥ ପ୍ରଶ୍ନ କଣ ଥିଲା? ବଡ ମାଠିଆରୁ ଛୋଟ ମାଠିଆକୁ ଢାଳିଲେ ଛୋଟ ମାଠିଆ ପୂର୍ଣ୍ଣ ହେଇଯାଉଛି, କିନ୍ତୁ ଛୋଟ ମାଠିଆରୁ ବଡ ମାଠିଆକୁ ଢାଳିଲେ ତାହା ଅଧା ହଉନି। ଯୁଧିଷ୍ଠିର ମହାରାଜ କହିଲେ ଭୀମ, କଳିଯୁଗରେ ଏମିତି ଅବସ୍ଥା ଆସିବ, ସମୟ ଆସିବ କି ବାପା ମା ହଉଛନ୍ତି ବଡ ମାଠିଆ, ସେମାନେ ପାଞ୍ଚ ପାଞ୍ଚଟା ସନ୍ତାନ ଜନ୍ମ କରି ତାଙ୍କୁ ଖାଇବା ପିଇବା ଦେଇ ତାଙ୍କର ପାଳନ ପୋଷଣ କରି ସେମାନଙ୍କୁ ପୂର୍ଣ୍ଣ କରେଇବେ, ଚାକିରି ବାକିରି ବଡ ଲୋକ ହେଇକି ପୁଅ ଝିଅ ମାନେ ବୁଲିବେ, ପୁଅ ମାନେ, କିନ୍ତୁ ବାପା ମାଙ୍କୁ ମୁଠେ ଆହାର ମିଳିବ ନାହିଁ। ହରି ବୋଲ। ଇଏ ବଡ ମାଠିଆ ଢାଳି ଢାଳି କରି ଛୋଟ ମାଠିଆ ସବୁ ପୂର୍ଣ୍ଣ କରିବ, କିନ୍ତୁ ଛୋଟ ମାଠିଆ ସବୁ ଢାଳିଲେ ମଧ୍ୟ ବଡ ମାଠିଆର ପେଟ ପୁରିବ ନାହିଁ। ପିତାମାତାଙ୍କର ରକ୍ଷଣ ହେଇପାରିବ ନାହିଁ କଳିଯୁଗରେ। କାହିଁ ଦିନ ଥିଲା ମର୍ଯ୍ୟାଦା ପୁରୁଷୋତ୍ତମ ରାମଚନ୍ଦ୍ର ପିତା ଦଶରଥଙ୍କର ବାଣୀକୁ ରକ୍ଷା କରିବା ଯାଇ ସକାଳ ପାଇଲେ ରାଜା ହବା ଲୋକ 14 ବର୍ଷ ବନବାସ ଗଲେ। କାହିଁ ସୀତା ମାତା ପଦ୍ମ ଠାରୁ ସୁକୋମଳ ଯାହାଙ୍କର ତନୁ, ସେ ପତିବ୍ରତା ବ୍ରତକୁ ଧାରଣ କରି ରାମଚନ୍ଦ୍ରଙ୍କ ପଛେ ପଛେ 14 ବର୍ଷ ଅଜ୍ଞାତ ବନବାସରେ ଭ୍ରମଣ କରିଥିଲେ। କିନ୍ତୁ ଆଜି ପିତାମାତା ଅବହେଳିତ। 70-80 ବର୍ଷର ବୟସ୍କ ବାପା ମା ମାନେ ଦେଖିବେ ସେମାନଙ୍କୁ କେହି ହେଲେ ଆଦର କରୁନାହାନ୍ତି। ତ ଯୁଧିଷ୍ଠିର ମହାରାଜ କହୁଛନ୍ତି କଳିଯୁଗ ଯେତେ ବଢି ବଢି ଯିବ ବାପା ମାଙ୍କୁ ସମ୍ମାନ ମିଳିବ ନାହିଁ। ଆପଣଙ୍କ ଅଞ୍ଚଳରେ ବୃଦ୍ଧାଶ୍ରମ ଅଛି ନା ନାହିଁ? ଆଉ କିଛି ଦିନ ପରେ ଆରମ୍ଭ ହେଇଯିବ ବୋଧେ। ଆମର ସେପଟେ ବୃଦ୍ଧାଶ୍ରମ ଆରମ୍ଭ ହେଲାଣି। ଏ ବିଷୟରେ ଚିନ୍ତା କଲେ କେମିତି କେମିତି ଲାଗେ। ବୃଦ୍ଧାଶ୍ରମ ମାନେ କଣ? ବୁଢା ବୁଢୀ ଲୋକମାନଙ୍କ ପାଇଁ ରକ୍ଷଣାବେକ୍ଷଣ ସ୍ଥାନ। କାହିଁ ତାଙ୍କର କଣ ଘର ନାହିଁ? ତାଙ୍କ ଘରେ ଆମେ ରାଜୁତି କରୁଛେ। ସମ୍ପତ୍ତି ପିତାମାତାଙ୍କର, କିନ୍ତୁ ପୁତ୍ର ବୋହୂ ମାନେ ତାଙ୍କୁ ସେବା କରିପାରୁନାହାନ୍ତି। ତ ଯୁଧିଷ୍ଠିର ମହାରାଜ ଏଇଭଳି ଭୀମଙ୍କୁ କହିଲେ କି ହେ ଭୀମ, କଳିଯୁଗ ଯେତେ ବଢି ବଢିଯିବ ସବୁ ଏଇଭଳି ଅନ୍ୟାୟ ଅତ୍ୟାଚାର ବଢି ବଢିଯିବ। ଆକୁ କେମିତି ଆମେ ରୋକିପାରିବା? ରୋକିବାର ଉପାୟ ଅଛି ନାହିଁ, ୟାକୁ ରୋକିବାର ଉପାୟ ନାହିଁ। କିନ୍ତୁ ଶେଷରେ ଗୋଟିଏ ଲୋକ ଆସିଥିଲା। କିଏ ଆସିଥିଲା ଶେଷରେ? କଣ ପ୍ରଶ୍ନ ଥିଲା ତାର?
ଦୁଇ ହାତ ସୂତାରେ ବଡ ବଡ ପାହାଡ ମାନଙ୍କୁ ସେ ଭାଙ୍ଗି ଗୁଣ୍ଡ କରୁଛି। ଇଏ ହଉଛି ତାର ସମାଧାନ। ଯଦି ଏଇ ତତ୍ତ୍ୱକୁ ଆମେ ବୁଝିପାରିବା, ତାହେଲେ ଚାରିଟାକ କାର୍ଯ୍ୟକୁ ଆମେ ରୋକି ଦେଇପାରିବା। ଏଇ କାର୍ଯ୍ୟ ଆମ ପରିବାରରେ ହବନି, ଆମ ଗାଁରେ ହବନି, ଆମ ଦେଶରେ ହବନି, ଯଦି ଶେଷ ସିଦ୍ଧାନ୍ତକୁ ଆମେ ହୃଦୟଙ୍ଗମ କରିବା। ତ ଶେଷ ସିଦ୍ଧାନ୍ତ ଯୋଉ ଥିଲା, ଶେଷ ପ୍ରଶ୍ନ ଯୋଉ ଥିଲା, ତାର ଉତ୍ତରରେ ଯୁଧିଷ୍ଠିର ମହାରାଜ କହୁଛନ୍ତି ଶେଷ ବ୍ୟକ୍ତି ହଉଛି ବୈଷ୍ଣବ, ଆଉ ଯୋଉ ଦି ହାତ ସୂତା ଧରିଛି ସେ ହଉଛି ହରିନାମର ମାଳା। ହରି ବୋଲ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଇ ଦି ହାତର ମାଳା ଭଗବାନଙ୍କର ନାମ, ଯଦି ଜଣେ ନାମ ମାଳାକୁ ହାତରେ ଧରେ, ତାହେଲେ ପାପର ପାହାଡକୁ ସେ ଗୁଣ୍ଡ କରିପାରିବ। ଆଜି ଯାହା କିଛି ଅନାର୍ଯ୍ୟ କାମ ହଉଛି, କୁକର୍ମ ହଉଛି, ଅପରାଧ ଯୁକ୍ତ କାମ ହଉଛି, ତାର ମୂଳ କାରଣ ହଉଛି ପାପି ବା ପାପ। ଆଉ ସେ ପାପକୁ ରୋକିଲା ଭଳି ସଂସାରରେ କାହାର ଶକ୍ତି ନାହିଁ। ଭଗବାନ ଯୁଗକୁ ଯୁଗ ଅଧର୍ମକୁ ବିନାଶ କରିବା ପାଇଁ, ଧର୍ମକୁ ସ୍ଥାପନ କରିବା ପାଇଁ ଅବତରଣ କରନ୍ତି। ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ପରିତ୍ରାଣାୟ ସାଧୁନା ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ଏଇ କଳି ଯୁଗର ଏଇ ବିସ୍ତୀର୍ଣ୍ଣ ପାପକୁ ବ୍ରେକ୍ କରିବା ପାଇଁ, ରୋକିବା ପାଇଁ, ନଷ୍ଟ କରିବା ପାଇଁ ଭଗବାନଙ୍କର ଅବତାର। କଣ ସେ ଅବତାର? ଯୋଉଟା ପ୍ରଭୁଜୀ ଟିକେ ପୂର୍ବରୁ କହୁଥିଲେ, କଳିଯୁଗେ ନାମ ରୂପେ କୃଷ୍ଣ ଅବତାର। ଭଗବାନ କଳିଯୁଗରେ ନାମ ରୂପରେ ଅବତୀର୍ଣ୍ଣ ହୋଇଛନ୍ତି। ଯୋଉମାନେ କଳିଯୁଗରେ ଭଗବାନଙ୍କର ନାମକୁ ଗ୍ରହଣ କରିବେ, ସେମାନେ ଅନାଶାୟରେ ଏ ସଂସାରର ସମସ୍ତ ପାପକୁ ନଷ୍ଟ କରିଦେଇ ପାରିବେ, ପାପର ପାହାଡକୁ ନଷ୍ଟ କରିଦେଇ ପାରିବେ। ତେଣୁ ସମସ୍ତଙ୍କୁ ଅନୁରୋଧ, ଦୟାକରି ଆମେ ସମସ୍ତ ପାପ କରୁଛେ, କରୁଛେ କି ନା? ନିଶ୍ଚିତ ଭାବରେ। ଆଉ ଏଇ ଯୋଉ ପାପ ବିଷୟରେ ବର୍ଣ୍ଣନା କଲା, ଏହା ତ ସବୁ ଆମେ କରୁଛେ, କିନ୍ତୁ ସେତେବେଳେ ଆମେ ପାପକୁ ବନ୍ଦ କରିପାରିବା, ଆମ ଜୀବନରେ ପାପକୁ ଗ୍ରହଣ ନ କରିବା, ଯଦି ଆମ ହୃଦୟ ଶୁଦ୍ଧ ହୁଏ, ଆମେ ଭଗବାନଙ୍କର ନାମ କୀର୍ତ୍ତନ କରୁ।